ଏଇ ପାଇଁ ଡର ମାଡ଼େ। କେଉଁଠି ଗୋଟେ ଅନୱାଣ୍ଟେଡ଼ ହମ୍ପସ ଆସିଲା ମାନେ ମଲା ମଣିଷ। ଗାଁ ଭିତରେ ଏତିକି ସ୍ପିଡ଼ରେ ଯିବାକୁ ଡର ମାଡ଼ୁଛି, କେଉଁଠି ଗୋଟେ ବଡ଼ ହମ୍ପସଟେ ଆସିବ, ଗାଣ୍ଡି ଫାଟିଯିବ। କୁକୁର ଗୁଡ଼ା ଯେମିତି ୱେଟ୍ କରୁଛନ୍ତି ଖାଲି ଜମ୍ପ ମାରିବା ପାଇଁ। ଏଇ ରୋଡ଼ଟାକୁ ମୁଁ ଅଫିସିଆଲି ଯାଇକି ଏଡ଼ିଟ୍ କରିଦେବି, ପେଟୁ ହାଇୱେ, ପେଟୁ ସଡ଼କ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଇମ୍ ହେଇଗଲା 6:10 ପାଖାପାଖି, ଦିନ ଟିକେ ହେଲା, ବାହାରିବା, ଚଲ ଚଲ। ହେଇ ମର୍ଣ୍ଣିଂ। ସୋ ଫାଇନାଲି ଆଜି ଆମେ ବାହାରିଛୁ ଯେ ଶିମିଳି ୱାଟରଫଲ୍। କେତେବେଳୁ ଆମେ ବାହାରିଲୁଣି ଆକ୍ଚୁଆଲି, 5:30 ୱେଟ୍ କରିଛି ରେଡ଼ି ହେଇକି, ଦେଖିଲା ବେଳକୁ ପୁରା ଦିନ ହେଉନଥାଏ। ଫାଇନାଲି 6:15ରେ ଦିନ ହେଇଛି, 15-20 ମିନିଟ୍ ଲେଟ୍, ବାକି ଜଲ୍ଦି ଜଲ୍ଦି ଡ୍ରାଇଭ୍ କରି ପଳେଇବା। ଆଉ ତ ଏଇ ରାସ୍ତାଟା ହେଲା ସେ ଯେଉଁ ଜଙ୍କିଆ ଜଗନ୍ନାଥ ସଡ଼କ ରାସ୍ତା, ସୁନ୍ଦର ହେଇଛି ରାସ୍ତାଟା। ବାକି ରାସ୍ତାରେ ଯେତିକି ହମ୍ପସ, ମାନେ ତମେ ଗୋଟେ ଗିୟର ମାରିଥିବ କି ନାହିଁ, ଆଉ ଥରେ ନିଶ୍ୱାସ ନେବା ଆଗରୁ ଆଉ ଗୋଟେ ହମ୍ପସ ଆସିଯାଇଥିବ। ଏଠି ଜଗନ୍ନାଥ ସଡ଼କର ନାଁଟା ଚେଞ୍ଜ କରିଦେଇ କରିଦେବା କଥା ପେଟୁ ସଡ଼କ। 20-50 ମିଟର ଗୋଟେ ଗୋଟେ ହମ୍ପସ। ଏବେ I Hope କି ରାସ୍ତା, ମୋର ଆଉ ମନେ ନାହିଁ, ମୁଁ ରଣପୁର ଯେବେ ଆସିଥିଲି ଏଇ ରାସ୍ତାରେ ଆମେ ଯାଇଥିଲୁ। ଏଇଠୁ ରଣପୁର ଦେଖୁଛି ପାଖାପାଖି 20-15 କିଲୋମିଟର୍ସ। ତାପରେ ସେଇଠୁ ଗୋଟେ ଲେଫ୍ଟ ନେଇକି ଆମକୁ ଯିବାର ଅଛି ଶିମିଳି। ଶିମିଳି ଯାଇକି ହୋପ୍ କି ରାସ୍ତାର ଭଲ, ଶିମିଳିରେ ଭିଡ଼ ନଥିବ ଭାଇ। ଭିଡ଼ ଥିଲା ମାନେ ଟୋଟାଲ୍ ମାନେ ପ୍ରୋଜେକ୍ଟ ଫେଲ୍। ତୁମେ ଜଲ୍ଦି ଜଲ୍ଦି ପଳେଇବା, ଟାଇମ୍ ହେଇଗଲାଣି ଆମର। ଆକ୍ଚୁଆଲି ଆଜି ବାହାରିବା ଟିକେ ଲେଟ୍ ହେଇଗଲା, ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା। ଟାଇମ୍ ଠିକ୍ ଅଛି, ଏବେ ଜଲ୍ଦି ଜଲ୍ଦି ଉଡ଼ିକି ପଳେଇବା। ଆଣ୍ଡ ଆଜି ରାଇଡ଼୍ରେ ଆମର ଆସିଛି GSA and Versys. ଭର୍ସିସ୍ର ଏଇ ଯେଉଁ ସ୍କ୍ରିନ୍ଟା ଦେଖୁଛ ତ, ମୁଁ ଯଦି ବସିବି ଏଇଠି ମୋ ମୁଣ୍ଡ କଟିଯିବ। ଏଇଟାକୁ ପୁରା ତଳକୁ କରିବାକୁ ପଡ଼ିବ। ଡବା ଫବା, ଲାଇଟ୍ ଫାଇଟ୍ ସବୁ ରେଡ଼ି। ଆର ଗୋଟେ ଅଲଗା ସେ ଗୋଟେ ଭିଡ଼ିଓ ବନା ହେବ ସୋମଦିନ ଚ୍ୟାନେଲରେ। ରଣପୁର।
ଆଜ୍ଞା।
ଆମମାନେ ରଣପୁରରୁ ଆଉ ଟିକେ ଆଗକୁ ଯିବୁ ଶିମିଳି ଆଉ।
ଶିମିଳି?
ଶିମିଳି।
ବାह, ଓକେ। ତ ଆଜି ଆମେ ଭିଡ଼ିଓରେ ଆସୁଛୁ ବୋଧେ?
ଆସିବ ତମେ ରାତିରେ ଆସୁଛି, ରେକର୍ଡ ହେଉଛି ତ? ହଁ, ରେକର୍ଡ ଆସିବ, ରାତିରେ ଆସିବ ସମସ୍ତେ ଆଉ।
Guys, you can see
One and only most famous Somjana is here.
Hello, hello,
SJ.
ଗାଡ଼ିଟା ଟିକେ ସାଇଡ୍ କରିକି ଆରାମସେ ଆସ।
ଭାଇ, ବିଲିଭ୍ କରିବୁନି।
କୁଆଡ଼େ ଯାଉଛ?
ଟିକେ ଶିମିଳିଟା।
ଶିମିଳି, ଆମେ ବି ଶିମିଳି ଯାଉଛୁ। ତମେ ବି ଶିମିଳି? ଚାଲ, ବଢ଼ିଆ। ଶିମିଳି ଆଗରୁ ଯାଇଛ ନା ଯାଇନ?
ନା ନା, ଫାର୍ଷ୍ଟ ଟାଇମ୍।
ଆମେ ବି ଫାର୍ଷ୍ଟ ଟାଇମ୍ ଯାଉଛୁ।
ଭାଇ, ଭିଡ଼ିଓ?
ଭିଡ଼ିଓ ଆସିବ ରାତିରେ 9ଟାରେ।
9ଟା।
9ଟାରେ ଆସିବ। ତାହେଲେ ଆମ ସାଙ୍ଗେ ଆଉ ଗୋଟେ ଶିମିଳି ଗ୍ୟାଙ୍ଗ ବି ଆଉ ଗୋଟେ ଆସିଯାଇଛନ୍ତି। ଆମେ ବି ଶିମିଳି ଯାଉଛୁ, ଏମାନେ ବି ସବୁ ଶିମିଳି ଯିବେ। ତାହେଲେ ଶିମିଳି ଦେଖା ହବ। ଧୀରେ, ଏ, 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 ଇଏ କ'ଣ କ'ଣ କ'ଣ? ଧୀରେ ଧୀରେ ଧୀରେ। ତମେ କହିଥାନ୍ତ, ମୁଁ ସେତିକି ରନ୍ ପଳେଇଥାନ୍ତି।
Side box.
Side box ଗୁଡ଼ା ଖୋଲା ହେଇଯାଇଛି। ଚାଲ, ସେଇଠି ଦେଖା ହବ ତାହେଲେ ଆଉ।
ମନ ଦୁଃଖ।
ହେଁ, ମନ ଦୁଃଖ। ହଁ, ଚାଲ। ଏ ଧୀରେ, ପଡ଼ିଯିବୁ। ସିଏ ବ୍ରେକ୍ ମାରିଦେଲେ ଖସିଯିବ।
ଭାଇ, ଆସୁନାହାନ୍ତି।
ଓଡ଼ିଆଟୋକାରେ ଆସିବ ତ?
20 ଟଙ୍କା ରାତିରେ ଆସିବ। ଓଡ଼ିଆ ତ କୁହାଉଛନ୍ତି, 20 ଟଙ୍କାରେ ଆସିବ। ତ ଆଜି ଶିମିଳି ଏମାନେ ଯିବୁ, ମୁଁ ଆଉ ସରଫ ଦୁଇ ଜଣ ଯିବୁ। ସରଫ ନେଇକି ଆସିଥିବ ଭର୍ସିସ୍, ମେ ବି ଭର୍ସିସ୍ଟା ଆଜି ଚଲା ହବ ଏଗେନ୍। ଭର୍ସିସ୍ଟା ଚଲେଇବାକୁ ମଜା ବି ଲାଗୁଛି। ଡବା ଲାଗିଗଲା,
ଡବା ଲାଗିଗଲା।
ପାଣି ବୋଟଲ ଯିବ।
ଲାଗିଗଲା।
କୁଇଛୋଟ ଲାଗିଗଲା, ପୁରା ପରଫେକ୍ଟ କାମ କରୁଛି। ତା ଦେହରେ ବରା ବରା ଆଉ ସେ ଆଜି ଯିବ ଘୁଗୁନି। ଆମର ହେଇଗଲାଣି ପାଖାପାଖି 30-40 କିଲୋମିଟର୍ସ। ଏବେ ଆସିବ ବୋଧେ ଖୋର୍ଦ୍ଧା। ଖୋର୍ଦ୍ଧା ଫର୍ଷ୍ଟ ଷ୍ଟପ୍। ସରଫ କହିଛନ୍ତି ଆଜି ଖୋର୍ଦ୍ଧାରେ କ'ଣ ବରା ଆଉ ଘୁଗୁନି ଗୋଟେ ମାଡ଼ ହେବ। ମୁଁ ତ ଖାଇପାରିବିନି, ମୁଁ ଦେଖି ଦେଖି ପେଟ ପୁରେଇ ଦେବା। ଆଉ ତେଲ ପକାଏଙ୍ଗେ, ତେଲ ପକାଏଙ୍ଗେ। ଆଜି ଅମ୍ବାନୀ ମଉସାଙ୍କ ତେଲ ଟାଙ୍କିରେ ତେଲଟା ପକେଇବା। Thank you. ଫୁଲ୍ ଟିକ୍ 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 ଟିକ୍। ଥରେ ପକେଇବ ମାନେ ଚାଲୁଥିବ, 500 କିଲୋମିଟର ଯିବ। ଚାଲ, thank you. ଏବେ ନେକ୍ସଟ ଆସିବ ଜଙ୍କିଆର ଟର୍ନଟା। ଜଙ୍କିଆ ଟର୍ନଟା ଦେଖିବା। ଆସିଗଲା ନୟାଗଡ଼, ରଣପୁର, ଜଙ୍କିଆ। ଏଇ ରୋଡ଼ଟା ନେଇକି ଆମେ ଯିବା ଏବେ ତଳୁ ଯାଇକି ଜଗନ୍ନାଥ ସଡ଼କ ଯେଉଁ ନୂଆ ରୋଡ଼ଟା, ସେଇଟା ନେଇକି ସିଧା ରଣପୁର କ୍ରସ୍ କରିକି ତାପରେ ଆସିବ ଆମର ଶିମିଳି ଡ୍ରାଇଭ୍। ବାକି ଏଇ ଯେଉଁ ଜଙ୍କିଆ ରଣପୁର ରୋଡ଼ରେ ଏତେ ହମ୍ପସ, ଏତେ ହମ୍ପସ, ମାନେ ଠିଆ ହେଇ ହେଇକି ପୁରା ଯିବାକୁ ପଡ଼ିବ। ଆଉ ଯେଉଁ ଶିମିଳି ଯିବା ପାଇଁ ଯେଉଁ ରାଉଟ୍ଟା ତୁମକୁ ନେବାର ଅଛି, ମୁଁ ରାଉଟ୍ଟା ତୁମକୁ ତଳେ ପକେଇ ଦେଉଛି। ସିଧା ଭୁବନେଶ୍ୱର ଆସିବ, ଖୋର୍ଦ୍ଧା ପରେ ଜଙ୍କିଆ, ଜଙ୍କିଆରୁ ଗୋଟେ ରାଇଟ୍ ଟର୍ନ ମାରିକି, ରାଇଟ୍ ନୁହଁ, ଲେଫ୍ଟ ଗୋଟେ ଟର୍ନ ମାରିକି ଆସିବ ଆମର ଜଗନ୍ନାଥ ସଡ଼କ। ଜଗନ୍ନାଥ ସଡ଼କରୁ ମାରିବ ରଣପୁର, ତାପରେ ମାରିବ ତୁମର ଶିମିଳି। କଣ ଯଦି ତୁମେ ଗୁଗଲ୍ ମ୍ୟାପ୍ସରେ ଡିରେକ୍ଟଲି ମାରିବ ଶିମିଳି, ସିଏ ତୁମକୁ ଆଉ ଗୋଟେ ରାଉଟ୍ ଦେଖେଇବ, ସେଇ ରାସ୍ତାଟା ଖରାପ, ଆଉ ଟିକେ ସେଇଟା କମ୍ ଦେଖେଇବ। ଏଇଟା ପାଖାପାଖି ଆଉ 20-22 kilometers extra, ବାକି ରାସ୍ତାଟା ଭଲ। ଆମକୁ ଆଉ ଲାଗିବା କଥା, ନେକ୍ସଟ ଆଉ ଅଧଘଣ୍ଟା ଭିତରେ ପହଞ୍ଚିବା କଥା। ଆଉ ତ ଟୋଟାଲ୍ ହେଇଥିବା କଥା ମେ ବି 30 କି 40 kilometers. Let's ride.
ଏଇଟା ବି ଆସିଗଲା ରଣପୁର ପାହାଡ଼, ରଣପୁର ମାର୍କେଟ। ଆଉ ଏଇଠୁ 37 କିଲୋମିଟର୍ସ ହେଲା ଆମର ଶିମିଳି। ଓକେ, ଏ ରଣପୁର ମାର୍କେଟ ତ ବଡ଼ ହେଇଛି। ଏବେ ଏଇଠୁ ଦେଖାଉଛି 34 କିଲୋମିଟର୍ସ। ରଣପୁରରୁ ଟର୍ନ ମାରିଲା ପରେ ଆଉ 34 କିଲୋମିଟର ଶିମିଳି। ଆଣ୍ଡ ରାସ୍ତା ପୁରା ଚକାଚକ। ଏବେ ଯାଏଁ ରାସ୍ତା ଜମା ବି ଖରାପ ଆସିନି।
ସୁନ୍ଦର। ହେଇ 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 ହେଇ, ଏଇ କୁକୁରମାନଙ୍କ ଉପରେ ବିଶ୍ୱାସ ନାହିଁ। ଠିକ୍ ଚାଲି ଚାଲି ଯାଉଥିବେ, ଧଡ଼ିକିନା ଟର୍ନ ମାରିଦେବେ ରୋଡ଼ରେ। ଲଭଲି, ଇଏ ପୁରା ମରାଇନ୍ ଡ୍ରାଇଭ୍ ରୋଡ଼ ଭଳିଆ ହେଇଛି, ସୁନ୍ଦର। ଏଇଟା ଆସିଗଲା କ'ଣ ଗୋଡ଼ିପଡ଼ା, ଗୋଡ଼ିପଡ଼ା ନୟାଗଡ଼। ରାସ୍ତା ଟିକେ ପତଳା ହେଇଗଲା, ଆଗକୁ ଯାଇକି ବୋଧେ ଖୋଲିବ ଆଉ। ଏବେ ଯାଏଁ ରାସ୍ତା ପୁରା ଚକାଚକ। ଏବେ ଲାଗିଲା ଟିକେ ଗାଁକୁ ଆସିଲା ଭଳିଆ, ତାଳ ଗଛ ନଡ଼ିଆ ଗଛ ସବୁ ଦେଖିକି। ଏଇଟା ପୁରା କ'ଣ ଗୁଗଲ ମ୍ୟାପ୍ ଗାଁ ଭିତରେ ପୁରେଇ ଦେଲା ଆମକୁ, ପୁରା ସିରିୟସ୍ ଗାଁ ଭିତରେ। ଗାଁ ଲୋକ ଟେନସନ୍, ଇଏ କ'ଣ ହାତୀ ଗାଡ଼ି ଗୁଡ଼ା ଧରିକି ପଳେଇ ଆସିଲେ ଆମ ଗାଁ ଭିତରକୁ। ରାସ୍ତା ଟିକେ ଖରାପ ହେଲା, ଲାଷ୍ଟ 10 କିଲୋମିଟର ଟିକେ ଖେଳ ହେଇଯାଇଛି ଆଉ। ତ ବେଷ୍ଟ ହେଲା ଏଇଠିକି ବାଇକ୍ ନହେଲେ ଗୋଟେ ଛୋଟ କାର୍ ନେଇକି ଆସିପାରିବ, ବଡ଼ କାର୍ ନେଇକି ଆସିଯିବନି। ଗାଁ ଦୁନିଆ କ୍ରସ୍ କରିକି ଯିବ। ଲାଷ୍ଟ 10 କିଲୋମିଟର ଅନଲି, ମାନେ ଭୁବନେଶ୍ୱରରୁ ଏଇ ଯାଏଁ ଆସିବେ ଯାଏଁ 90 କିଲୋମିଟର ପୁରା ପରଫେକ୍ଟ। ଏଇ ଲାଷ୍ଟ 10 କିଲୋମିଟର ପୁରା ଗାଁ ଭିତରେ, ସେ ପାଇଁକି ନୋ ବିଗ୍ କାର୍ସ। ଖୋଲି ଯାରେ ମେନ୍ ରୋଡ଼ ଆ, ବହୁତ ହେଇଗଲା, ବହୁତ ଗାଁ ଦେଖିଲୁ ଆମେ ଏବେ। ଶିମିଳି ୱାଟରଫଲ୍ଟା ଏଇପଟେ ତ ସିଧା ରାସ୍ତା, ଆଉ କୋଉ ରାସ୍ତା ନାହିଁ ନା? ଆଉ କୋଉ ମେନ୍ ରାସ୍ତା ନାହିଁ, ଏଇ ଗୋଟେ ରାସ୍ତା। ଓରେ, ଲାଷ୍ଟ 7-8 କିଲୋମିଟର ପୁରା ଗାଁ ଭିତରେ ପଶି ପଶି ମୋ ପିଠି ଭାଙ୍ଗିଗଲା। ଫାଇନାଲ ଟିକେ ରାସ୍ତାଟା ବାହାରିଛି, ହୋପ୍ କି ରାସ୍ତାଟା ଠିକ୍ ଥାଉ। ଫେରିଲା ବେଳକୁ ତ ଆଉ ମୋତେ ଗୁଗଲ ମ୍ୟାପ୍ସରେ ଖୋଜିବାକୁ ପଡ଼ିବ ଆଉ କିଛି ଭଲ ରାସ୍ତା ଅଛି କି। ତମେ ଆଉ ଥରେ ଗାଁ ଭିତରେ ପଶିଲେ ମୋ ହାତ ପୁରା ଥରୁଥିଲା ଜିଏସ୍ରେ, ଏତେ ପତଲା ରାସ୍ତା, ଏତେ ପତଲା ରାସ୍ତା, ଗୋଡ଼ ରଖିବି ହାତ ରଖିବି ଜାଣିପାରିଲିନି। Anyways, so it's closing up. ଆଉ ଟୋଟାଲ୍ ଦେଖୁଛି 5 କିଲୋମିଟର, ଆଉ 5 କିଲୋମିଟର ଆମେ ପହଞ୍ଚିବା ଶିମିଳି ୱାଟରଫଲ୍। ଏଇଟା ଟିକେ ଲେଟ୍ ହେଇଗଲା। ଆଜି ଯଦି ମ୍ୟାପ୍ଟା ଏମିତି ମୁହଁ ସାମ୍ନାରେ ନଥାନ୍ତା, ଆମେ ଟୋଟାଲ୍ ହଜି ଯାଇଥାନ୍ତା, ଆମେ ପାଇବୁ ହିଁ ନାହିଁ ଶିମିଳି until unless you have a map. ଗାଁ ଭିତରେ ଏମିତିଆ ଖତରା ଖତରା ଟର୍ଣ୍ଣିଂ ଥିଲା, ଆଉ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ ଗୋଟେ ଭୁଲ ଟର୍ଣ୍ଣିଂ ନ ମାରିଦିଏ, କାହିଁକି ଯଦି ଗୋଟେ ଭୁଲ ହେଲା ଭାଇ ଜିଏସ୍କୁ ଆଉ ବୁଲେଇ ହେବନି ଯେତିକି ଓଜନ। 5 ମିନିଟ୍ରେ ଆମେ ପହଞ୍ଚିଯିବା। ଲାଷ୍ଟଟା ରାସ୍ତା ବଢ଼ିଆ ସୁନ୍ଦର ଅଛି, ମଝିରେ ଅନଲି 7-8 କିଲୋମିଟର ଯେଉଁ ଗାଁ ଭିତରେ ଆସିବ ସେତିକି ଛାଡ଼ିଦେଲେ ରାସ୍ତା ଫୁଲ୍ ପୁରା ଏଣ୍ଡ ଟୁ ଏଣ୍ଡ ଟପା ଟପ୍। ଆଉ ଏଇ ଭାଇମାନେ ଏଇଠିକାର ଗୋଡ଼ିପଡ଼ା ଗାଁର, ଏମାନେ ହେଲେ ଆଜି ପାଇଁ ଆମର ପଥ ପ୍ରଦର୍ଶକ। ଆମକୁ ମେନ୍ ରୋଡ଼ ଯାଏଁ ରାସ୍ତାଟା ଦେଖିଦେବେ। କାହିଁ ଆସିଲା ବେଳେ ମୋ ମୁଣ୍ଡ ଟୋଟାଲ୍ ମାନେ ମ୍ୟାପ୍ ଭିତରେ ପଶି ଯାଇଥିଲା, ଗୋଟେ ଏପଟ ସେପଟ ହେଇଥିଲେ ଜିଏସ୍ ଟୋଟାଲ୍ ସହିତ ବୁଲେଇ ହେଇନଥାନ୍ତା, ଆଉ ଚାନ୍ସ ନାହିଁ। ତମେ ବାହାରି ଯାଅ, ହଁ ଆମେ ପଳେଇବୁ ସିଧା। ଆଉ ବାଏ। ଆମେ ଖୋଜୁଛେ କ୍ୟାସ୍, ଦେଖିଲା ବେଳକୁ ସେଠି ଫୋନ୍ ପେ ଅଛି। ଇଣ୍ଡିଆରେ ଯାହା ବି ହେଇଯାଉ ପେମେଣ୍ଟ ଫେଲ୍ ହବନି, ସେଇ ପାଇଁ ଲୋକ ସବୁ ସୁବିଧା ରଖିଥିବେ। ଟିକ୍ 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 ଟିକ୍। ଆଜ୍ଞା କ'ଣ କରୋନା ଟୀକା ମାନେ? ଓ କରୋନା ଟୀକା, ଆରେ କରୋନା ଟୀକା ଦେବାକୁ ଆସିଛ ପଚାରୁଛନ୍ତି। ତମକୁ କିଛି ହବନି, ଆମକୁ ହେଇଯିବ, ତମକୁ କିଛି ହବନି। ଭାଇନା ମୁତିବାକୁ ଜାଗା କାହିଁ? ମୁତିବାକୁ ଜାଗା ଅଛି ସେପଟେ? ରୋଡ଼ ପଡ଼ିଛି। ଆଉ ଶୌଚାଳୟ ବନେଇବ ନା, ହେଲମେଟ୍ ନ ଖୋଲିଲେ ହବନି। ହଁ ବାଘ ଆସିବନି। ତମେ ବହୁତ ଖୁଏଇଦେଲା ଆଜି ବାକି।
ସାର୍, ଗୋଟେ ମିନିଟ୍, ମୋର ସାଙ୍ଗଟେ ଦେଖିଲେ କୋଉ ଅନ୍ଧାରେ ଅଛି କହିଲୁ।
ଆମେ ତ ଆସିଥିଲୁ ତମର ଜିଲାପି ଦେଖିକି ଆମେ ଆସିଥିଲୁ, ଆଉ ଜିଲାପି ତମେ ଖୁଆଇଲନି। ହଉ ଚାଲ, ଧନ୍ୟବାଦ। ନେକ୍ସଟ ଟାଇମ୍ ଆସିଲେ, ଓ ସରି ସରି ସରି, ନେକ୍ସଟ ଟାଇମ୍ ଆସିଲେ ଆମେ ଖାଇବୁ ନହେଲେ। ଆଉ ହୋ ହୋ ବହୁତ ଖାଇ ହେଇଗଲା ମ। ଖାଇବନି ଖାଇବନି, ଖାଇଲେ ମାନେ ଏକାଥରେ ଦୁଇ ତିନିଟା। ତାହେଲେ ଆଜି ଆମର ଯେଉଁ ବ୍ରେକଫାଷ୍ଟଟା ହେଲା, ମାନେ ଯେତିକି ଖରାପ ଜିନିଷ ଆମେ ଖାଇପାରିବୁ ସେଗୁଡ଼ା ଖାଇଦେଲୁ। 4ଟା ଆଳୁଚପ୍, 2ଟା ବରା, ପୁରା ମସଲା ବାଲା ଘୁଗୁନି, ତାପରେ 100 ଗ୍ରାମର ଛେନାପୋଡ଼। ଆଉ ଟିକେ ଭୋକ ବି ଥିଲା, ଜିଲାପି ଖାଇଥାନ୍ତି, ବାକି ଜିଲାପିଟା ଠିକ୍ ନଥିଲା, ସେ କହିଲେ ନୂଆ ପକେଇ, କହିଲେ ଆଉ ଟାଇମ୍ ନାହିଁ। ତାପରେ ଲାଷ୍ଟରେ ଥମ୍ସଅପ୍ ଗୋଟେ ପିଆ ହେଲା, ଖାଲି ମାନେ ହଜମ କରିବା ପାଇଁ। ଥମ୍ସଅପ୍ ଆଜି ବୋଧେ ମୁଁ ପିଇଲି ମେ ବି 2 ବର୍ଷ ପରେ। ମାନେ ଆଜି ଯେତିକି ଯେତିକି ଖରାପ ଜିନିଷ ଖାଇ ହେବ ସବୁ ଖାଇ ଦେଇଛୁ। ଘରକୁ ଯାଇକି ଟୋଟାଲ୍ ଏକ୍ସରସାଇଜ୍ କରି ଫ୍ଲସ୍ କରିବାକୁ ପଡ଼ିବ। What's up? I think 1, maybe 1:30 or 2. ହଉ ରଖି, I am driving now. ଏଇଠି ଆଙ୍ଗିଲ ଉଡ଼ିଲ ତାପରେ ଆଉ। ଯିବା ଚାଲ।
ୟୁଟ୍ୟୁବରେ ଦେଖି ଦେଖି ଏଇନା ଗଲା ବାଟେ ଆପଣ ଦେଖିଲି।
ଓକେ।
ଆସିବି ତାହେଲେ ମୁଁ।
ଆସିବ ତମେ, ରାତିରେ ଆସିବ।
ଆସିବି।
ଚାଲ, bye bye, thank you, happy new year.
ତାହେଲେ ଆମର ଶିମିଳି ୱାଟରଫଲ୍ର ରୋଡ୍ ଟ୍ରିପ୍ଟା ଓଭର। ଆଜି ମୁଁ ଆଉ ଡ୍ରୋନ୍ ଛାଡ଼ିଲିନି କ'ଣ ପାଇଁ, ଏଠି ଯେତିକି ଗଛ ବଛ ଅଛି ଆଉ କିଛି ଦେଖା ହେଉନି ଟିକେ, ମାନେ କମ୍ପ୍ଲେକ୍ସ ଜାଗାଟା। ଡ୍ରୋନ୍ ଛାଡ଼ିଲେ ମାନେ ପାଣି ଯେହେତୁ ବେଶୀ ନାହିଁ, ଡ୍ରୋନ୍ ଛାଡ଼ିଲେ ବେଶୀ ମଜା ଆସୁନି ସମସ୍ତ ସିନ୍ ଗୁଡ଼ା। ଏନିୱେ, ଯଦି ତୁମ ଭିଡ଼ିଓଟା ଭଲ ଲାଗିଲା, ସେୟାର କରିଦେବେ। ବହୁତ କଷ୍ଟ ଆମକୁ ହେଇଛି ଏତିକି ଦୂର ପହଞ୍ଚିବା ପାଇଁ। ଚଲ ରୋଜ।
ଇଏ କିଏ? ବିଗା କିଏ? ବିଗା କିଏ ସିଏ?